ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଝଟକା। ସ୍କୁଲ ମିଶ୍ରଣ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। 2020 ମାର୍ଚ୍ଚ 11 ତାରିଖରେ ସ୍କୁଲ ମିଶ୍ରଣ ନେଇ ବିଜ୍ଞପ୍ତି ଜାରି କରିଥିଲେ ରାଜ୍ୟ ସରକାର। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ପୂର୍ବରୁ ମଧ୍ୟ ହାଇକୋର୍ଟ ଏହି ବିଜ୍ଞପ୍ତି ଉପରେ ରହିତାଦେଶ ଲଗାଇଥିଲେ। ଛୋଟ ଛୋଟ ପିଲାଙ୍କୁ ଦୂର ସ୍କୁଲକୁ ପଠାଇବା ବେଆଇନ, ଦିଲ୍ଲୀକୁ ମଡେଲ ହିସାବରେ ଗ୍ରହଣ କରିବା ପାଇଁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟକୁ ମିଶ୍ରଣ ନିଷ୍ପତ୍ତି ବେଆଇନ ବୋଲି ଦର୍ଶାଇଛନ୍ତି ହାଇକୋର୍ଟ। ଏଭଳି ନିଷ୍ପତ୍ତି ଶିକ୍ଷା ଅଧିକାର ଆଇନର ଉଲ୍ଲଂଘନ କରୁଛି ବୋଲି କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଆବେଦନକାରୀ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଗତ 27 ତାରିଖରେ ନିଜ ରାୟକୁ ସଂରକ୍ଷିତ ରଖିଥିଲେ, ଯାହା ଆଜି ପ୍ରକାଶ ପାଇଛି। ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବା ସରକାରଙ୍କ ଦାୟିତ୍ୱ। ସରକାରୀ ସ୍କୁଲରେ କିପରି ଉପସ୍ଥାନ ବଢ଼ିବ, ସ୍କୁଲ ଭିତ୍ତିଭୂମିର କିପରି ବିକାଶ ହେବ, ସେ ଦିଗରେ ସରକାର ଯତ୍ନବାନ ହେବା ଲାଗି ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳରେ ଦିଲ୍ଲୀରେ ଥିବା ସରକାରୀ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ମଡେଲ ହିସାବରେ ଗ୍ରହଣ କରିବା ଲାଗି କୋର୍ଟ କହିଛନ୍ତି।
ପ୍ରତ୍ୟେକ ଏଲିମେଣ୍ଟାରୀ ଏଜୁକେସନଟାକୁ ପ୍ରାଥମିକତା ଦେବେ ଏବଂ 1 କିଲୋମିଟର ମଧ୍ୟରେ ପ୍ରତ୍ୟେକ ସ୍କୁଲକୁ ଅବସ୍ଥାପିତ କରିବେ, ଯାହାଦ୍ୱାରା କୁନି କୁନି ପିଲାମାନେ ପ୍ରପର ଆକ୍ସେସ୍ ପାଇବେ ସ୍କୁଲକୁ ଯିବା ପାଇଁ ଏବଂ ପାଠ ପଢ଼ିବା ପାଇଁ। କିନ୍ତୁ ଯେଉଁ ମିଶ୍ରଣ ପ୍ରକ୍ରିୟା ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ସେଥିରେ କୌଣସି ଡିଷ୍ଟାନ୍ସ ମେନସନ୍ କଲେ ନାହିଁ। ମାନ୍ୟବର ହାଇକୋର୍ଟ ଦିଲ୍ଲୀ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକୁ ମଡେଲ ହିସାବରେ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ଏକ ପ୍ରକାର ପରାମର୍ଶ ଦେଇଛନ୍ତି ଯେ ଦିଲ୍ଲୀରେ ଯଦି ପ୍ରାଥମିକ ଶିକ୍ଷା ଠିକ୍ ଭାବରେ ଚାଲିପାରୁଛି ଏବଂ ସ୍କୁଲର ପ୍ରପର ଡେଭଲପମେଣ୍ଟ ହୋଇପାରୁଛି, ରାଜ୍ୟରେ କାହିଁକି କରାଯିବ ନାହିଁ? ତେଣୁ ସ୍କୁଲ ଗୁଡ଼ିକୁ ମିଶ୍ରଣ ପରିବର୍ତ୍ତେ ରାଜ୍ୟ ସରକାର ସେହି ସଂସ୍ଥା ଗୁଡ଼ିକ କେମିତି ପୁନରୁତ୍ଥାନ ହୋଇପାରିବ ଏବଂ ପିଲାଙ୍କର ଉପସ୍ଥାନ କିପରି ସ୍କୁଲରେ ନ କମିବ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ରାୟ ପ୍ରଦାନ କରିଛନ୍ତି ଏବଂ 11/3/2020 ରିଖ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଜ୍ଞାପନଟିକୁ ରଦ୍ଦ କରିଦେଇଛନ୍ତି।